ନଗରୀ ମୁମ୍ବାଇରେ ସୂର୍ଯ୍ୟାସ୍ତ ପରର ସମୟ। ରାତି ଆସିବାକୁ ଆହୁରି ଢେର ସମୟ ବାକି ଥିଲା। ହେଲେ ହଠାତ୍ କରାଳ ରୂପ ନେଇ ମୃତ୍ୟୁ ଚାଲି ଆସିଲା ସାମ୍ନାକୁ। ବନ୍ଧୁକର ଭୟଙ୍କର ଗର୍ଜନରେ କମ୍ପିଥିଲା ସାରା ବାନ୍ଦ୍ରା ଅଞ୍ଚଳ। କେହି କିଛି ଅନୁମାନ କରିବା ପୂର୍ବରୁ ଏନ୍ସିପି ନେତା ବାବା ସିଦ୍ଦିକଙ୍କ ଦେହରେ ବାଜିଥିଲା ଗୁଳି। ତିନି ଜଣ ଦୁର୍ବୃତ୍ତ ବିଚ୍ ରାସ୍ତାରେ ଅତର୍କିତ ଭାବେ ବାବା ସିଦ୍ଦିକଙ୍କୁ ଗୁଳିମାଡ଼ କରିଥିଲେ। ଗୁଳି ଛାତି ଓ ପେଟରେ ବାଜିବା ଫଳରେ ସେଇଠି ସିଏ ଟଳି ପଡ଼ିଥିଲେ। ଜଣେ ହେଭି ୱେଟ୍ ନେତାଙ୍କୁ ଖୁଲ୍ଲମ ଖୁଲା ଗୁଳି ମାରିବା ଘଟଣା ପୁରା ମୁମ୍ବାଇରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୁମ୍ବାଇ ପୋଲିସ ଏହାକୁ ସୁପାରି କିଲିଂ ବୋଲି ଆଶଙ୍କା କରୁଥିବା ବେଳେ ଘଟଣାକୁ କ୍ରାଇମ୍ ବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି। ଏହି ଘଟଣାରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ହେବାରେ ସଫଳ ହୋଇଛି। ବିଜୟା ଦଶମୀ ଅବସରରେ ସମର୍ଥକଙ୍କ ସହ ବାବା ସିଦ୍ଦିକ ନିଜ କାର୍ଯ୍ୟାଳୟରେ ଆତସବାଜି ଫୁଟାଉଥିଲେ। ସମୟ ପ୍ରାୟ 9ଟା 15 ହେବ। ଏହି ସମୟରେ ବାବା ସିଦ୍ଦିକ ଏବଂ ତାଙ୍କ ପୁଅ ଜିଶାନ ସିଦ୍ଦିକ ଅଫିସରୁ ବାସଭବନକୁ ବାହାରିଥିଲେ। ଏହି ସମୟରେ ଏନ୍ସିପି ବରିଷ୍ଠ ନେତା ବାବା ସିଦ୍ଦିକଙ୍କ ଉପରକୁ ତିନି ଜଣ ଦୁର୍ବୃତ୍ତ ଅତର୍କିତ ଭାବରେ ସାମ୍ନାକୁ ଆସି 6 ରାଉଣ୍ଡ ଗୁଳିମାଡ଼ କରିଥିଲେ। ଏଥିରେ ତିନୋଟି ଗୁଳି ମଧ୍ୟରୁ ସିଦ୍ଦିକଙ୍କ ଛାତିରେ ଗୋଟିଏ ଓ ଅନ୍ୟ ଦୁଇଟି ତାଙ୍କ ପେଟରେ ବାଜିଥିଲା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ସଙ୍ଗେ ସଙ୍ଗେ ତାଙ୍କୁ ମୁମ୍ବାଇର ଲୀଳାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷିତ କରିଥିଲେ। ଏନେଇ ଖବର ମିଳିବା ପରେ ମୁମ୍ବାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଜଣେ ଅଭିଯୁକ୍ତ ଫେରାର ହେବାରେ ସଫଳ ହୋଇଛି। ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଉତ୍ତରପ୍ରଦେଶର ଏବଂ ଅନ୍ୟ ଜଣେ ହରିୟାଣାର ବୋଲି ଜଣାପଡ଼ିଛି। ବାବା ସିଦ୍ଦିକଙ୍କୁ ଗୁଳି ଲାଗିବା ଖବର ମିଳିବା ପରେ ମହାରାଷ୍ଟ୍ର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡ଼ନଭିସ୍ ଲୀଳାବତୀ ହସ୍ପିଟାଲରେ ପହଞ୍ଚିଥିଲେ। ଚଳିତ ବର୍ଷ ବାବା ସିଦ୍ଦିକ କଂଗ୍ରେସରୁ ଇସ୍ତଫା ଦେଇ ଏନ୍ସିପିରେ ସାମିଲ ହୋଇଥିଲେ। 15 ଦିନ ପୂର୍ବରୁ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ମିଳିଥିଲା। ଏହାପରେ ତାଙ୍କୁ ୱାଇ କାଟାଗୋରୀ ସୁରକ୍ଷା ବ୍ୟବସ୍ଥା ମିଳିଥିଲା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଥିଲେ ମଧ୍ୟ ବାବା ସିଦ୍ଦିକଙ୍କୁ ମାରିବାକୁ ସଫଳ ହୋଇଥିଲେ ଦୁର୍ବୃତ୍ତ। ୱାଇ କାଟାଗୋରୀ ସିକ୍ୟୁରିଟି ସତ୍ତ୍ୱେ କିଭଳି ହତ୍ୟା କରାଗଲା, ତାହା ଏବେ ପ୍ରଶ୍ନବାଚୀ ହୋଇଛି। ରାଜନୈତିକ ପାର୍ଟିମାନେ ମହାରାଷ୍ଟ୍ରର ଆଇନ ବ୍ୟବସ୍ଥାକୁ ନେଇ ସରକାରଙ୍କୁ ଘେରିଛନ୍ତି। ତେବେ ଅଭିନେତା ସଲମାନ ଖାନଙ୍କ ସବୁଠୁ ନିକଟତର ଥିଲେ ବାବା ସିଦ୍ଦିକ। କେବଳ ସେତିକି ନୁହେଁ, ସଲମାନଙ୍କ ପାରିବାରିକ ବନ୍ଧୁ ଭାବରେ ମଧ୍ୟ ସିଦ୍ଦିକ ସଲମାନଙ୍କ ବେଶ୍ ଖାସ୍। ଏଣୁ ସଲମାନଙ୍କ ପାଇଁ ବାବା ସିଦ୍ଦିକଙ୍କୁ ହତ୍ୟା କରାଯାଇଥିବା ନେଇ ସାରା ଦେଶରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.